ଗଞ୍ଜାମ ରମ୍ଭା ଅଞ୍ଚଳରେ ଜିରୋ ନାଇଟ୍ ପାଳନରୁ ଗୁଳି ଓ ଛୁରା ମାଡ଼। 16 ନମ୍ବର ଜାତୀୟ ରାଜପଥ ନିକଟ ଓଡିଆରପି କଲୋନୀରେ ସାଙ୍ଗମାନଙ୍କ ମଧ୍ୟରେ ବ୍ଲାଙ୍କ ଫାୟାରିଂ ସହ ଛୁରା ମାଡ଼। ଗୁରୁତର ଆହତ ହୋଇ 4 ଜଣ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ବାଲେଶ୍ୱର ଜଳେଶ୍ୱରରେ ନୂଆବର୍ଷ ପିକନିକ୍ ଯାଉଥିବା ବେଳେ ଦୁଇ ଗାଡ଼ି ମଧ୍ୟରେ ଧକ୍କା। ବେଣୁଦା ଛକ ନିକଟରେ ଦୁଇ ଗାଡ଼ି ମୁହାଁମୁହିଁ। 8 ପର୍ଯ୍ୟଟକ ଗୁରୁତର ହୋଇ ଭୋଗରାଇ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ କମର୍ଦା ପୁଲିସର ତଦନ୍ତ ଜାରି। ଶିମିଳିପାଳ ଅଭୟାରଣ୍ୟରେ ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ିରେ ଆସିଲା ବାଘୁଣୀ। ଗତକାଲି ଜିନ୍ନତକୁ ଶିମିଳିପାଳ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲା ଏନ୍ଟିସିଏ। କାହା ନିର୍ଦ୍ଦେଶରେ ବାଘୁଣୀକୁ କାବୁ ପରେ ଚିଡ଼ିଆଖାନାରେ ରଖାଯାଇଥିଲା? ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ୱାର୍ଡେନକୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ନୂଆ ଆଶା ଓ ଉଦ୍ଦୀପନା ସହ ପାଦ ଥାପିଲା 2025। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଶ୍ରୀମୁଖ ଦର୍ଶନ ପାଇଁ ପ୍ରବଳ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନୂଆବର୍ଷ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ। ଜଗନ୍ନାଥଙ୍କ ନିକଟରେ କଲେ ସଭିଙ୍କ ସୁଖ ସମୃଦ୍ଧି କାମନା। ଚାଷୀଙ୍କ ଦୁଃଖରେ ସମଦୁଃଖ ହୋଇ ପାଳିବେନି ନୂଆବର୍ଷ। ନୂଆ ସକାଳ ନେଇ ଆସିଲା ନବବର୍ଷ। ଧୁମଧାମରେ ଜିରୋ ନାଇଟ୍ ପାଳନ କରି ନବବର୍ଷକୁ ଜୋରଦାର ସ୍ୱାଗତ। ସାରା ଦେଶରେ ସେଲିବ୍ରେସନ ସହିତ ବାଣ ଫୁଟାଇ ପାଳିଲେ ନୂଆବର୍ଷ। ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ପ୍ରଥମେ ନ୍ୟୁଇୟର ପାଳିଲେ ଲୋକେ। ଅଷ୍ଟ୍ରେଲିଆ, ସିଙ୍ଗାପୁର, ଜାପାନରେ ମଧ୍ୟ ବେଶ୍ ଧୁମଧାମର ସହ ପାଳନ। ଜିରୋ ନାଇଟ୍ରୁ ଜାଡ଼ କଲା ଜଡ଼ସଡ଼। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ସର୍ବନିମ୍ନ ତାପମାତ୍ରା। ଶୁଷ୍କ ବାୟୁ ପ୍ରବାହ ସହିତ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। 7 ଦିନ ଯାଏଁ ରହିବ ଶୁଖିଲା ପାଗ। ଘନ କୁହୁଡ଼ି ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତରପ୍ରଦେଶ ସମ୍ଭଲରେ ପ୍ରତ୍ନତତ୍ତ୍ୱ ବିଭାଗ ଖନନରୁ ବାହାରୁଛି ନୂଆ ଖୁଲାସା। ସମ୍ଭଲଠାରୁ 25 କିଲୋମିଟର ଦୂରରେ ଠାବ ହେଲା ଏକ 3 ମହଲା ବିଶିଷ୍ଟ ଗଭୀର କୂଅ। ଗୋଟିଏ ମହଲା ପରେ ଚାଲିଛି ଦ୍ୱିତୀୟ ମହଲା ଖନନ। ମଧ୍ୟଯୁଗୀୟ ସମୟରେ ନିର୍ମାଣ ଅନୁମାନ। 11 ଦିନର ସର୍ବେକ୍ଷଣରେ ମିଳିଲାଣି 19 କୂପର ସନ୍ଧାନ। ଠାବ ହେଲାଣି 5 ମନ୍ଦିର।